ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲି ସକାଳ 9:30 ପରେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭୁ ଶନିଦେବଙ୍କର ଅପାର କୃପା ହେବାକୁ ଯାଉଛି, ତାଙ୍କ ଜୀବନରେ ମିଳିବାକୁ ଯାଉଛି ଅପାର ସଫଳତା। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମଣିଷ ଜୀବନରେ ଯାହା ବି କିଛି ପରିବର୍ତ୍ତନ ହେଉନା କାହିଁକି, ଏହା ଗ୍ରହର ଚଳନର ଫଳରେ ହେଇଥାଏ। ମଣିଷ ଜୀବନରେ ଗ୍ରହ ଚଳନର ଅଧିକ ମହତ୍ତ୍ୱ ରହିଥାଏ, ଯାହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତେବେ ପ୍ରଭୁ ଶନିଦେବ ଆସନ୍ତାକାଲି ସକାଳ 9:30 ପରେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବାକୁ ଯାଉଛି ଅପାର ଖୁସି, ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ ଶନିଦେବ ମଧ୍ୟ ଆପଣଙ୍କୁ କୃପା କରିବେ। ତେବେ ଚାଲନ୍ତୁ ସେହି ଲକି ରାଶିରେ କିଏ କିଏ ଜାଣିବା। ପ୍ରଥମେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ତାଙ୍କ ଜୀବନରେ ଅଧିକ ଧନ ଲାଭର ସମ୍ଭାବନା ରହିଛି। ବେପାର ଏବଂ ବ୍ୟବସାୟ ଆପଣଙ୍କର ବୃଦ୍ଧି ହେବ। ଚାକିରିରେ ଆପଣଙ୍କର ପ୍ରମୋସନ ପାଇବେ। ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆଦି ବୃଦ୍ଧି ପାଇବ। ଶନିଦେବଙ୍କ କୃପାରୁ ଆପଣଙ୍କର ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ରହିଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଦମ୍ପତ୍ୟ ଜୀବନରେ ଯେଉଁମାନଙ୍କର ପ୍ରିଭିୟସ୍ ଦିନରେ ଝଗଡ଼ା ଆଦି ଲାଗି ରହୁଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। ଯେଉଁମାନେ କଳା, ସାହିତ୍ୟ ଏବଂ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ଯେଉଁମାନେ କଳାକାର କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁମାନଙ୍କର ପାରିବାରିକ କ୍ଷେତ୍ରରେ ଝଗଡ଼ା ଆଦି ଲାଗି ରହୁଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ଆର୍ଥିକ ନେଇ ସଙ୍କଟ ଲାଗି ରହିଥିଲା ବା ଯେଉଁ କାରଣରୁ ଆପଣ ବହୁତ ଟେନସନରେ ରହୁଥିଲେ, ସେ ଟେନସନ୍ ଆପଣଙ୍କର ଦୂରୀଭୂତ ହେବ। ଅର୍ଥାତ୍ ଆପଣଙ୍କ ଜୀବନକୁ ଅଧିକରୁ ଅଧିକ ଧନ ଆସିବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବ ଆପଣଙ୍କର ଜୀବନକୁ ଆସିବାକୁ ଯାଉଛି ଅତ୍ୟନ୍ତ ଭଲ ସମୟ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆସିବାକୁ ଯାଉଛି ଅତ୍ୟନ୍ତ ଭଲ ସମୟ, ଯାହା କାରଣରୁ ଆପଣଙ୍କର ବ୍ୟବସାୟ ଏବଂ ବେପାରରେ ଅଧିକରୁ ଅଧିକ ଉନ୍ନତି ହେବ। ଯେଉଁମାନେ ପ୍ରେମ ସମ୍ପର୍କରେ ରହୁଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ପୂର୍ବ ଦିନରେ ଯେଉଁ ଆପଣଙ୍କର କଥା କଟାକଟି ବା ଆପଣଙ୍କର ଯେଉଁ ମନମତାନ୍ତର ଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବ ଏବଂ ସବୁ ସମାଧାନ ହେଇଯିବ ଏବଂ ଆପଣଙ୍କ ଜୀବନରେ ବହୁତ ରୋମାଣ୍ଟିକ୍ ହେବାକୁ ଯାଉଛି। ଯଦି ଏହି ସମୟରେ ଆପଣ କୌଣସି ଷ୍ଟକ୍ ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡ ବା କ୍ରିପ୍ଟୋ କରେନ୍ସିରେ ଯଦି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହା ଅତ୍ୟନ୍ତ ଲାଭର ଦିନ ହେବାକୁ ଯାଉଛି। ଯଦି ଆପଣ କିଛି ନୂଆ ବିଜନେସ୍ ବା ଘର ଆଦି କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅଧିକରୁ ଅଧିକ ଲାଭବାନ କରିବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣ ନୂଆ ଯାନବାହନ ହେଉ ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଆପଣ କ୍ରୟ କରିପାରନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କ ପାଇଁ ବିବାହର ଯୋଗ ମଧ୍ୟ ନେଇକି ଆସୁଛନ୍ତି ପ୍ରଭୁ ଶନିଦେବ। ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ତୃତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଶୁଭ ଖବର ମିଳିବାକୁ ଯାଉଛି ବା ଆପଣଙ୍କୁ ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ଲାଭ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଯଥେଷ୍ଟ ମଜବୁତ ହେବାକୁ ଯାଉଛି।
ପରିବାର ଏବଂ ଜୀବନସାଥୀଙ୍କର ଆପଣଙ୍କୁ ଅପାର ସହଯୋଗ ମିଳିବ। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ପାରିବାରିକ କ୍ଷେତ୍ର ହେଉ ବା ଆପଣଙ୍କର ଜୀବନସାଥୀର କ୍ଷେତ୍ରରେ ହେଉ, ଯେଉଁ ମନମତାନ୍ତର ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବ। ବେପାରରେ ଆପଣଙ୍କର ଦୁଇ ଗୁଣା ଲାଭ ମିଳିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ରହିଥିଲେ, ତାଙ୍କର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ଶନିଦେବ ଆପଣଙ୍କ ଜୀବନକୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ବେପାର କରୁଥିଲେ ଆପଣଙ୍କର ଅଧିକରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନକୁ ଆସିବାକୁ ଯାଉଛି ଧନର ଆଗମନ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଥିଲେ, ତାଙ୍କୁ ଶୁଭ ଖବର ମିଳିବାକୁ ଯାଉଛି। ସବୁ କାମରେ ଆପଣ ସଫଳତାପୂର୍ବକ ସମାଧାନ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲା ହେଉ ବା ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ ପୈତୃକ ସମ୍ପତ୍ତି ନେଇ କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେସବୁରେ ଆପଣଙ୍କର ସଫଳତା ହେବାକୁ ଯାଉଛି। ଆପଣଙ୍କୁ ସମାଜରେ ମାନ ସମ୍ମାନ ଆଦି ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଜୀବନକୁ ହଠାତ୍ କୌଣସି ଜାଗାରୁ କିଛି ଧନ ଆସିପାରେ। ପ୍ରିଭିୟସ୍ ଦିନରେ ଯେଉଁ ଅଟକି ରହିଥିବା ଆପଣଙ୍କର ସମସ୍ତ କାମ ସବୁ ସମାଧାନ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଆପଣଙ୍କ ପାଇଁ ପ୍ରଭୁ ଶନିଦେବ ଅତ୍ୟନ୍ତ ମାନ ସମ୍ମାନ ବଢ଼ାଇବାକୁ ଯାଉଛନ୍ତି ଆପଣଙ୍କ ସମାଜରେ। ଆପଣଙ୍କର ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଅତ୍ୟନ୍ତ ଲାଭ ବା ଅତ୍ୟନ୍ତ ସଫଳତାର ଦିନ ହେବାକୁ ଯାଉଛି। ଜୀବନରେ ଏମିତି କିଛି ଏକ ମୋଡ଼ ଆସିବାକୁ ଯାଉଛି, ଯେଉଁ ମୋଡ଼ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ଆଡ଼କୁ ନେଇଯିବ। ଯେଉଁମାନେ ବେପାର କରୁଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସମୟ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନକୁ ଆସିବାକୁ ଯାଉଛି ମୁଠା ମୁଠା ଟଙ୍କା। କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁ ଆପଣ ଭଲ କର୍ମ କରିଥିଲେ, ସେ କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। କର୍ମଫଳଦାତା ଶନିଦେବ ଆପଣଙ୍କ ଜୀବନକୁ ଅନେକ ସୁଖ ଖବର ନେଇ ଆସୁଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ରହିଥିଲେ, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କୁ କୃପାରୁ ଆପଣ ଆହୁରି ଆଗକୁ ମଧ୍ୟ ବଢ଼ିବାକୁ ଯାଉଛନ୍ତି। ତେବେ ଷଷ୍ଠ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବ ଜଲ୍ଦି, ବହୁତ ଜଲ୍ଦି କୌଣସି ଖୁସି ଖବର ନେଇ ଆସୁଅଛନ୍ତି। ଆପଣଙ୍କର କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଭଗବାନ ଶନିଦେବଙ୍କର ଅସୀମ କୃପା ଆପଣଙ୍କ ଜୀବନରେ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖର ପ୍ରାପ୍ତି ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କର ପ୍ରିଭିୟସ୍ ଦିନ ଗୁଡ଼ିକରେ ଝଗଡ଼ା ଆଦି ଲାଗି ରହୁଥିଲା ବା ଆପଣଙ୍କର ପାରିବାରିକ କ୍ଷେତ୍ରରେ କୌଣସି ମନମତାନ୍ତର ରହୁଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପୈତୃକ ସମ୍ପତ୍ତି ନେଇ ଆପଣଙ୍କର ଯେଉଁ ଝଗଡ଼ା ଚାଲିଥିଲା ବା ଆପଣଙ୍କର ଯେଉଁ ମନମତାନ୍ତର ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଅତଏବ ଆପଣଙ୍କ ଜୀବନକୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି ଶନିଦେବ। ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଘର ଏବଂ ପରିବାରରେ ଖୁସିର ବାତାବରଣ ଖେଳିଯିବ। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ପରିବାରରେ ଯେଉଁମାନଙ୍କର ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ କର୍ମ କରିଥିଲେ, ସେ କର୍ମର ଆପଣ ସଫଳତା ପାଇବାକୁ ଯାଉଛନ୍ତି। ନୂତନ ବନ୍ଧୁଙ୍କ ସହିତ ମିଳାମିଶାରେ ଆପଣ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁ ବିଜନେସ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ସମୟ ଆସିବାକୁ ଯାଉଛି। ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆପଣ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ।